ପିଲା ଜବ୍ କରୁଛନ୍ତି।
ଫାୟାର ସେଫ୍ଟିରେ କାହିଁକି ଜବ୍ କରିବା ପାଇଁ ଚାହିଁବେ? କାହିଁକି ଆପଣଙ୍କ ପାଖରେ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିବା ପାଇଁ ଚାହିଁବେ?
ଆକ୍ଚୁଆଲି ମୁଁ ଏ ଲାଇନ୍ରେ ଆଜିକି 14 ବର୍ଷ ହେଲା ମୋର ଏକ୍ସପିରିଏନ୍ସ। ମୁଁ ବି କରେଣ୍ଟଲି ମାନେ ଜବ୍ କରୁଛି। ତ ଏ ଲାଇନ୍ ହେଲା ଆକ୍ଚୁଆଲି ଆମେ ଏଇ ଅବିକା ଇଣ୍ଡିଆରେ ହେଇଗଲା, ଆମ ଜନସଂଖ୍ୟା ବହୁତ ଅଧିକ। ଆମେ ଗୋଟେ ପିଲାଟେ 10th ହେଇଗଲା, +2 ହେଇଗଲା, ଗ୍ରାଜୁଏସନ୍ ହେଇଗଲା, ଆରାମସେ ଯାଇକି ମାନେ ଦାଦନ ଖଟିବାକୁ ବାହାର କଣ୍ଟ୍ରି, ବାହାର ଦେଶକୁ ଯାଉଛି। ଏଇଟା ଗୋଟେ ଚାହିଁଲେ ଏଇଟା ହାଇ ମାନେ ହାଇ ସ୍କିଲ୍ ଆଉ ହାଇ ଆମରି ପ୍ୟାକେଜର ସାଲେରୀ ମିଳିଯାଉଛି ଆରାମସେ। 8 ଘଣ୍ଟା ଡ୍ୟୁଟି, 26 ଦିନ, ESI କଟୁଛି, PF କଟି ଗୋଟେ 18, ଗୋଟେ 22, ଆରାମସେ ଦରମାଟା। ସ୍ଥାୟୀ ସଂସ୍ଥା, କିଛି ଅସୁବିଧା ନାହିଁ।
ସୁବିଧା କ'ଣ ରହିଛି?
ସୁବିଧା ବୋଲି ଏଥିରେ ରହିବାର କାରଣ, ମୋ କଲେଜରେ ନୂଆ ଡିଫରେଣ୍ଟ କ'ଣ, ମାନେ ପିଲାଙ୍କ ଭଲ ପ୍ରାକ୍ଟିକାଲ ଦେଉଛୁ, ୟୁନିଟ୍ କ୍ଲାସ୍ ଟ୍ରେନିଂଟା ହେଉଛି, ପ୍ରାକ୍ଟିକାଲ ହେଉଛି ପୁରା ପ୍ରପରଲି। ଆଉ ୱିଥ୍ ଆମେ ତାଙ୍କ ଡ୍ରେସ୍ କୋଡ଼୍ ରଖୁଛୁ, ଆଉ ତାଙ୍କ ରହିବା ମାନେ ହଷ୍ଟେଲ ଫାସିଲିଟି ୱିଥ୍ ଫୁଡ଼୍ ତା ଭିତରେ ଇନକ୍ଲୁଡ଼ିଂ ରହୁଛୁ। ଅଲଗା କଲେଜଠୁ ଆମେ ତ କାହା ନାଁ ନେବୁନୁ, ନୋ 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 ବ୍ଲେମ୍। ଅଲଗା କଲେଜଠୁ ମୋ କଲେଜ କ'ଣ, ଏଇଟା ଗୋଟେ ପିଲାଙ୍କର ଏକ୍ସଟ୍ରା କିଛି ନାହିଁ। ଯେଉଁ ପ୍ୟାକେଜ ବାହାର କଲେଜରେ ଅଛି, ସେମ୍ ପ୍ୟାକେଜରେ ପିଲାଙ୍କୁ ଆମେ ଚାରିଟା ରଖୁଛୁ, ମାନେ ବେନିଫିଟ୍ ରଖୁଛୁ, ହଷ୍ଟେଲ, ଫୁଡ଼ିଂ ୱିଥ୍ ୟୁନିଫର୍ମ ପୁରା ଫ୍ରି ତା ଭିତରେ।
ପ୍ରାକ୍ଟିକାଲ ଟ୍ରେନିଂ କେମିତି କ'ଣ ଦଉଛନ୍ତି?
ପ୍ରାକ୍ଟିକାଲ ଆମର ରହୁଛି, ଆମର ଯେମିତି ମାନେ କୋବ୍ରା ହେଉଛି ଗୋଟେ ଆମର ମାନେ ଖଣ୍ଡଗିରିରେ ଆମର ଯେଉଁ ଅଛି, ସରି, ବରମୁଣ୍ଡାରେ ଯେଉଁ ଗଭର୍ଣ୍ଣମେଣ୍ଟ ଫାୟାର ଷ୍ଟେସନ୍ ଅଛି, ଆମେ ସଟରଡେ ସଟରଡେ ଏଇଠି ନେଇକି ଯାଉଛୁ। ତାପରେ ବି ଆମେ ସପ୍ତାହକୁ ଦୁଇଥର ଖଣ୍ଡେ ଏଇଠି ଆମେ ନିଜେ ଫାୟାର ପୁରା ଲାଇଭ୍ ଫାୟାର କରୁଛୁ, ଲାଇଭ୍ ପୁରା ରେସ୍କ୍ୟୁ କରାଉଛୁ, ଲାଇଭ୍ ଆମର ପୁରା ଡ୍ରିଲ୍ କରାଉଛୁ ପିଲାଙ୍କର। ମାନେ ଏକ ହେଲା ଫାୟାର ସେଫ୍ଟି, ଫାଷ୍ଟ ହେଲା ପ୍ରାକ୍ଟିକାଲ, 90% ପ୍ରାକ୍ଟିକାଲ, ଆପଣ 1% ଥିଓରି। ଯେତେବେଳେ ଫାଷ୍ଟ ଆମେ ନିଜେ ରିଅଲାଇଜ୍ କରିବା, ତ ପ୍ରାକ୍ଟିକାଲ 100ରୁ 100। ଯେହେତୁ ମୁଁ ଏଇ ଲାଇନ୍ରେ 14 ବର୍ଷ, ମୋ ପିଲା ମୁଁ ଯେଉଁ ବାହାର କଣ୍ଟ୍ରି ଯେତିକି ଶିଖିକି ଆସିଛି, ମୋ ପିଲାଙ୍କୁ ସେୟାର କରୁଛି।
ଏ କୋର୍ସଟା ଯୋଉମାନେ କରିବେ, ତ ଆଙ୍କର କ'ଣ ରହୁଛି, ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି? ମାନେ 10th ପରେ ନେଇପାରିବେ ନା +2 ନା ଗ୍ରାଜୁଏସନ୍, କେମିତି କ'ଣ?
ନାଇଁ, 10th basic ହେଲା 10th। ପିଲା ଯଦି ଆଗକୁ କିଛି ମାନେ ତାର ପ୍ରମୋସନ୍ ହେଲା, ଆଗକୁ ସ୍କିଲ୍ ବଢ଼େଇବାକୁ ଚାହୁଁଛି, ତ +2, ଗ୍ରାଜୁଏସନ୍ କିଛି ଅସୁବିଧା ନାହିଁ, ଆଗକୁ ଆଗକୁ ବଢ଼ି ବଢ଼ି ଯାଇପାରିବ।
ଡ୍ୟୁରେସନ୍ କେତେ ଦିନ ରହୁଛି କୋର୍ସର?
ଆମର ଏମିତି ଆସ୍ ପର ଆମର ପ୍ରୋଟୋକଲରେ SOP, standard operating procedure ଗଲେ ୱାନ୍ ଇୟର୍। ଆମେ ଯେହେତୁ ୱାନ୍ ଇୟର୍, ଆମେ ଗୋଟେ ପିଲାଟା ଆଜ୍ଞା ଦଶମ ପାଠ ପଢ଼ୁଛି, 10 ବର୍ଷ ପଢ଼ି ପୁଣି ଫେଲ୍ ହେଉଛି କି ନାହିଁ? ଆମେ ପିଲାଟା ଚାହୁଁଛୁ ମାନେ ଆଗକୁ ସେ ମାନେ ଅଲରେଡ଼ି ତୟାର ହେଉଛି, ମାନେ ଯେମିତି ଡିଫେନ୍ସ ପାଇଁ ରେଡ଼ି ଅଛି ପିଲା, ଅଲରେଡ଼ି ଫିଜିକାଲ୍ ଫିଟନେସ୍ ଠିକ୍ ଅଛି। ଆମେ ତାକୁ 90 ଦିନ ଚ୍ୟାଲେଞ୍ଜିଂ କୋର୍ସ କରାଉଛୁ। 90 ଦିନ ଭିତରେ ସେ ପ୍ଲେସମେଣ୍ଟ ପାଉଛି।
କୋଉଠି କୋଉଠି ପାଇଛନ୍ତି ପ୍ଲେସମେଣ୍ଟ?
ମୋର ପିଲା ଟାଟା, ଆମର ବେଦାନ୍ତ ହେଇଗଲା, ବଡ଼ ବଡ଼ ଏୟାରପୋର୍ଟ, ଆମ ଗଭର୍ଣ୍ଣମେଣ୍ଟ ଏୟାରପୋର୍ଟ, ଫରେନ୍ କଣ୍ଟ୍ରି ବି ହେଇଗଲା, ରିଫାଇନାରୀ ହେଇଗଲା, ଫର୍ଟିଲାଇଜର କମ୍ପାନୀ ହେଇଗଲା, ପାୱାର ପ୍ଲାଣ୍ଟ ହେଇଗଲା।